ଜଗତସିଂହପୁର ସହରର ଶାରଦା ମଣ୍ଡପ ପରିସରରେ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ବିଧାୟକ ଡକ୍ଟର ଅରୁଣ ସାହୁ ଯୋଗ ଦେଇଥିଲେ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ରାଜ୍ୟ ଯୁବ ବିଜୁ ଜନତା ଦଳର ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ରବିନାରାୟଣ ଜେନା, ଜିଲ୍ଲାର ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ଜିଲ୍ଲାର ଛାତ୍ର ସଭାପତି ସନ୍ଦୀପ ଲେଙ୍କା ପ୍ରମୁଖ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌର ପରିଷଦର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। କିଭଳି ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରି ଲୋକମାନଙ୍କ ପାଖରେ ପହଞ୍ଚାଇବ, ସେ ନେଇ ଜ୍ଞାନ ଆହରଣ କରିଥିଲେ। ଶେଷରେ ଦଳର ନେତୃମଣ୍ଡଳୀମାନେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କ ଦ୍ୱାରା କିପରି ଜିଲ୍ଲାରେ ସଂଗଠନ ମଜବୁତ କରାଯିବ, ସରକାରଙ୍କର ସମସ୍ତ ଯୋଜନା ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ କିପରି ବିଜୟୀ ହେବେ, ସେ ସମ୍ପର୍କରେ ଯୁବ ଓ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
କୂଳର ନନ୍ଦନ ସେ। ଆଚ୍ଛା, ଡାକିଥିଲେ କେତେ କେତେ ରାଜା ତାକୁ ସବୁ ସୈନ୍ୟ ସାମନ୍ତ ଦେଇଥାନ୍ତେ ରାବଣ ସାଙ୍ଗରେ ଯୁଦ୍ଧ କରିବା ପାଇଁ।
ଜନତା ଦଳର କାର୍ଯ୍ୟକାରିଣୀ
କିନ୍ତୁ ସେ କାହାକୁ ନେଇନଥିଲେ, ନେଇଥିଲେ କାହାକୁ?
ଆଗାମୀ ଦିନରେ ବିଜୁ
ସମାଜର ଯେଉଁମାନେ ଦଳିତ, ନିଷ୍ପେଷିତ, ବାନର, କିନ୍ନର, ଏଇମାନଙ୍କୁ ଅବହେଳିତ, ଏଇମାନଙ୍କୁ ସାଙ୍ଗରେ ଧରି ପ୍ରଭୁ ରାମଚନ୍ଦ୍ର ଗଲେ ଏବଂ ପରମ ପରାକ୍ରମୀ ରାବଣକୁ ଜୟଯୁକ୍ତ ହେଇକି ଆସିଲେ।
ଜନତା ଦଳକୁ ଏକ
ତା ଦ୍ୱାରା କଣ ଦେବାକୁ ଚାହୁଁଥିଲେ ବାର୍ତ୍ତା ଯେ ତମ ପାଖରେ ଶକ୍ତି ଥିଲେ, ତମ ପାଖରେ ଧନ ଥିଲେ ବଡ ବଡ କଥା ନୁହଁ।
ରଣନୀତି ଆବଶ୍ୟକ ଯୋଉ
କଥା ହଉଛି ସମାଜର ଯୋଉମାନେ ନିମ୍ନ ସ୍ତରରେ ଅଛନ୍ତି, ତାଙ୍କ ମନ ଭିତରେ ଯଦି ତମେ ମାନେ ସମ୍ଭାବନା ସୃଷ୍ଟି କରିବ, ତାଙ୍କ ମନ ଭିତରେ ଭରପୁର ଶକ୍ତି ସଂରଚନା କରିବ, ସେମାନେ ମଧ୍ୟ ବହୁତ ବଡ ବଡ ପରାକ୍ରମୀ ରାବଣକୁ ହରାଇ ପାରିବେ।
ବିଗତ ଦିନ ମାନଙ୍କରେ ମଧ୍ୟ ବିଜୁ ଯୁବ
ତେଣୁ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ସାରା ଦେଖନ୍ତୁ କେଡ଼େ କେତେ ମେଣ୍ଟ ହଉଛି।
ଯୁବକମାନେ ଏକାଠି
ସେ ଏନଡିଏ ବାଲା ଆଜି ଦେଖିବେ ମେଣ୍ଟ କଲେଣି, ଏବେ ଗୋଟେ କଣ ଇଣ୍ଡିଆ ଆସି ସେମାନେ ମେଣ୍ଟ କରୁଛନ୍ତି।
ପୁଣି ଥରେ
ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଚିନ୍ତା କଲେ।
ଗୋଟିଏ ପଟେ
କଣ ଆଜି ରହିଛି ବିଜୁ ରାଜ୍ୟ ସମ୍ମିଳନୀ ହେଉଛି ଜିଲ୍ଲାସ୍ତରୀୟ?
ଧନ୍ୟବାଦ ସମ୍ବିତ ଭାଇ, ଆପଣ ଆମକୁ ଯୁବ ଛାତ୍ରମାନଙ୍କୁ ମାର୍ଗଦର୍ଶନ ଦେଇଥିବାରୁ। ଏହାପରେ ମୁଁ ଅନୁରୋଧ କରୁଛି ପୂର୍ବତନ ମନ୍ତ୍ରୀ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସଶକ୍ତ, ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ନିର୍ମାଣ କରାଯିବ, ଯୁବକମାନଙ୍କ, ଛାତ୍ରମାନଙ୍କର କ'ଣ ଭୂମିକା ରହିଛି, ସେ ବିଷୟରେ ଆଜି ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ବ୍ଲକ ସଭାପତି, କର୍ମକର୍ତ୍ତା ସମସ୍ତ ଉତ୍ସାହ ଅଛି।
ଜଗତସିଂହପୁର ଜିଲ୍ଲାର ବିଜୁ ଯୁବ ଛାତ୍ର ଦଳର କାର୍ଯ୍ୟକାରିଣୀ ବୈଠକରେ ଆଜି
ପୂର୍ବରୁ ମଧ୍ୟ
ପ୍ରାକ୍ଟିକାଲ
ଜଗତସିଂହପୁରରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି, କିଭଳି କ'ଣ ରହିଛି ଏହାର ଉଦ୍ଦେଶ୍ୟ ଏବଂ କ'ଣ ରହିବ ଆଗାମୀ ଦିନରେ ନିର୍ବାଚନ?
ବିଜୁ ପଟ୍ଟନାୟକ ବାବଦରେ ସେ ସମସ୍ତେ ଜାଣିଥିଲେ, କିନ୍ତୁ ଓଡ଼ିଶା ବାବଦରେ ଅଜ୍ଞ। ମୁଁ ଗୋଟେ ଅଟୋରେ ବସି ଯାଉଛି, ଅଟୋ ଡ୍ରାଇଭର ପଚାରିଲେ, ସାର୍ ମତେ ପଚାରିଲା କୋଉଠୁ? ମୁଁ କହିଲି ଓଡ଼ିଶା। ନା, ଓଡ଼ିଶା କୋଉଠି?
ଆଜି ଅନୁଷ୍ଠିତ ହେଉଛି।
ତ ସ୍ଥିତି ଓଡ଼ିଶାରେ ଏହା ଥିଲା ଅତୀତରେ।
ଆମେ ଆଗାମୀ 2024
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା କଣ? ଗୋଟେ ସୁସ୍ଥ ସମାଜ ଗଢ଼ି ତୋଳିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଆମେ ଗୋଟେ ସମାଜ ସୁସ୍ଥ କେତେବେଳେ ହବ?
ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ।
ଯେତେବେଳେ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ, ଏ ତିନିଟା ଉପରେ ଯେତେବେଳେ ଆପଣ ଫୋକସ କରିବେ ଏବଂ ତା ଉପରେ ବଳିଷ୍ଠ ପଦକ୍ଷେପ ନେବେ, ତାପରେ ସମାଜଟା ସୁସ୍ଥ ହେବ।
ଛାତ୍ରମାନଙ୍କର ନିର୍ଣ୍ଣାୟକ ଭୂମିକା ରହିବ 2024 ଆଲୋଚନା ହେଉଛି ବିଶେଷ କରିକି
ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ କରୋନା ମହାମାରୀ ସମୟରେ ଯେତେବେଳେ ଲୋକ ଆତଙ୍କିତ, ଆମେ ସମସ୍ତେ ଘର ଭିତରେ ବସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘର ଭିତରେ ବସିଥିଲେ।
ଆମର ଭୂମିକା ରହିଛି। ଗୋଟେ ରିଜନାଲ ପାର୍ଟି ହିସାବରେ
କିନ୍ତୁ ସେ ଖାଲି ବସିନଥିଲେ, ଅହରହ ଚିନ୍ତା କରୁଥିଲେ ଯେ ଏ ସ୍ୱାସ୍ଥ୍ୟ, ଏ ଯୋଉ କରୋନା ମହାମାରୀ ସମୟରେ ଘରେ ଘରେ ଲୋକଙ୍କ ଡର କଣ ଯେ କାଲି ସକାଳେ କାହାକୁ କରୋନା ହେଇଗଲା, ଦେହ ଖରାପ ହେଲେ ମେଡିକାଲ ଗଲେ ପଇସା ଆସିବ କୋଉଠୁ?
ଦୃଢ଼ୀଭୂତ ହେବୁ ସେ ଏବଂ ତୃଣମୂଳ ସ୍ତରରେ ସଂଗଠିତ କରିକି 2024 ମଧ୍ୟରେ 4ରୁ 4 ବିଧାୟକ
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅତୁଳନୀୟ ପଦକ୍ଷେପ ଗ୍ରହଣ କଲେ ଏବଂ ଆଜି ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲ୍ୟାଣ ଯୋଜନାରେ କେତେ ଲୋକ ଉପକୃତ ହେଉଛନ୍ତି।
ଯୁବକମାନଙ୍କୁ
ତେଣୁ ସ୍ୱାସ୍ଥ୍ୟ ବାବଦରେ ସେ ଭରସା ଦେଲେ।
ଯୁବକମାନଙ୍କୁ
ଅତୀତରେ ରାଜ୍ୟ ନିୟନ୍ତିଆ ରାଜ୍ୟ ଥିଲା।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।